ଯାହାକୁ ନେଇ ଝଡ଼ ଉଠିଲା, ସେଇ ଅଂଶଟିକୁ, ବହିର ସେଇ ଅଂଶଟିକୁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ ପଢ଼ିଲେ, ଯାହାଫଳରେ ସରକାର ଅଡୁଆରେ ପଡ଼ିଲେ। ଏବେ ଦିଲ୍ଲୀ ପୋଲିସ ତଦନ୍ତ କରୁଛି ଯେ ଏ ବହି ଅନୁମତି ପାଇନଥିବା ସତ୍ତ୍ୱେ ପ୍ରକାଶିତ ହେଲା କେମିତି, ରାହୁଲ ଗାନ୍ଧୀଙ୍କ ପାଖକୁ ଆସିଲା କେମିତି? ନମସ୍କାର ଦର୍ଶକ ବନ୍ଧୁ, ଏକ ରହସ୍ୟମୟ ବହିର କାହାଣୀ। ସରକାର କହୁଛନ୍ତି ଏମିତି କିଛି ବହି ପ୍ରକାଶିତ ହେଇନି, ରାହୁଲ ଗାନ୍ଧୀ ବହି ଦେଖାଉଛନ୍ତି, ଏଇଠି ମୋ ହାତରେ ଏଇ ବହି ଅଛି। ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବଣେଙ୍କର ବହି, ବହିର ନାଁ ହେଉଛି ଫୋର ଷ୍ଟାର୍ସ ଅଫ ଡେଷ୍ଟିନି। ଦର୍ଶକ ବନ୍ଧୁ, ବିବାଦ ଘନଉଛି। ଦିଲ୍ଲୀ ପୋଲିସ ଏହାର ଏକ ଲିକ୍ ଉପରେ ଏକ ବହୁରାଷ୍ଟ୍ରୀୟ ତଦନ୍ତ ଆରମ୍ଭ କରିଛି। ବହି ଏବେ ଅଧିକରୁ ଅଧିକ ରହସ୍ୟମୟ ହେଉଛି ଯେ ବିନା ପ୍ରକାଶନରେ ବହିଟି କିଭଳି ରାହୁଲ ଗାନ୍ଧୀଙ୍କ ହାତକୁ ଆସିଲା, ଦେଶ ବିଦେଶରେ ମିଳିଲା। ପୁରା କାହାଣୀ ମୁଁ ଆପଣଙ୍କୁ ଏଇ ଭିଡିଓରେ କହିବି। ଦର୍ଶକ ବନ୍ଧୁ, ଏଇ ବହିଟି ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଆବଶ୍ୟକୀୟ ଅନୁମତି ପାଇନାହିଁ। ତା ପୂର୍ବରୁ ଯାହା ଅନୁମତି ଅପେକ୍ଷାରେ ଅଛି, ସେଇ ବହିଟି ବିଶ୍ୱ ଡିଜିଟାଲ ବଜାରରେ ପ୍ରବେଶ କରିଥିଲା କେମିତି? ଗତ ମଙ୍ଗଳବାର ଦିନ ଦିଲ୍ଲୀ ପୋଲିସ ଏହି ଲିକ୍ ଷଡ଼ଯନ୍ତ୍ର ଅଭିଯୋଗରେ ଏକ ଏଫଆଇଆର ପଞ୍ଜୀକୃତ କରିଥିଲା। ଇଣ୍ଡିଆ ଟୁଡେ ଡିଜିଟାଲ ଦ୍ୱାରା ଉଠାଯାଇଥିବା ପ୍ରଶ୍ନ ପରେ ଏହି ପଦକ୍ଷେପ ନିଆଯାଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, ଏକ ଅପ୍ରକାଶିତ ପୁସ୍ତକ ଯାହା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିଗଲା, ପାର୍ଲାମେଣ୍ଟରେ ଝଡ଼ ସୃଷ୍ଟି କଲା, ଏହା ସମ୍ଭବ ହେଲା କେମିତି? ଯଦି ବହି ବାହାରିନି, ବହି ବିରୋଧୀ ଦଳ ନେତାଙ୍କ ହାତକୁ ଗଲା କେମିତି, ବଜାରକୁ ଆସିଲା କେମିତି? ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାର୍ଲାମେଣ୍ଟରେ କହୁଛନ୍ତି ବହି ପ୍ରକାଶିତ ହେଇନି, କିନ୍ତୁ ରାହୁଲ ଗାନ୍ଧୀଙ୍କ ହାତରେ ବହି ଅଛି। ବିଭିନ୍ନ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଲିକ୍ଟି ଏକ ପାଇରେସି ନୁହେଁ, ବରଂ ଏହା ଏକ ଯୋଜନାବଦ୍ଧ ଅପରେସନ, ଯାହା ପ୍ରତିରକ୍ଷା ସମ୍ବନ୍ଧୀୟ ପ୍ରକାଶନ ଗୁଡ଼ିକ ପାଇଁ ନିର୍ଦ୍ଦିଷ୍ଟ ଅନୁମୋଦନ ପ୍ରକ୍ରିୟା ଗୁଡ଼ିକୁ ବାଇପାସ୍ କରିଯାଇଥିଲା। ଯଦି ଆର୍ମିର କୌଣସି ଜେନେରାଲ ବା କୌଣସି ଅଧିକାରୀ ରିଟାୟାରମେଣ୍ଟ ପୂର୍ବରୁ କିଛି ବହି ଲେଖିବେ, ସେ ବହି ଗୁଡ଼ିକ ପ୍ରତିରକ୍ଷା ମନ୍ତ୍ରଣାଳୟର ଅନୁମତି ପରେ ଯାଇ ପ୍ରକାଶିତ ହେବ। ଗୋଟିଏ ବର୍ଷ ଭିତରେ 35ଟି ବହିକୁ ଡିଫେନ୍ସ ମିନିଷ୍ଟ୍ରି ଅନୁମୋଦନ ଦେଇଛି, କିନ୍ତୁ ଜେନେରାଲ ନରବଣେଙ୍କର ଏଇ ବହିଟି ଅନୁମୋଦନ ପାଇନାହିଁ। ପ୍ରକାଶିତ ହେବା ପାଇଁ ଅନୁମତି ପାଇନଥିବା ବହିଟି ମାର୍କେଟକୁ ଆସିଯାଇଛି ଆଉ ରାହୁଲ ଗାନ୍ଧୀଙ୍କ ହାତରେ ଅଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କାହିଁକି ଏହା ବିବାଦୀୟ ହୋଇଛି? ଏହା ବିବାଦୀୟ ହେଇଛି ଯେ ଯେତେବେଳେ ଚାଇନାର ଟ୍ୟାଙ୍କ ଭାରତ ଆଡ଼କୁ ମାଡ଼ି ଆସୁଥିଲା, ଜେନେରାଲ ନରବଣେ ଯେତେବେଳେ ପଦାତିକ ବାହିନୀର ମୁଖ୍ୟ ଥିଲେ, ସରକାରଙ୍କୁ ପରମିଶନ ମାଗୁଥିଲେ, ମୁଁ କଣ କରିବି, ଚାଇନାର ଯୋଉ ଟ୍ୟାଙ୍କ ଆସୁଛି ତା ଉପରକୁ ଗୁଳି ଚଲେଇବି କି, ଆମେ ଆକ୍ରମଣ କରିବୁ କି? କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ମିଳିନଥିଲା, ଯାହା ଠିକ ଭାବୁଛ ତାହା କର। ଅର୍ଥାତ୍ ସରକାର ଦ୍ୱନ୍ଦ୍ୱରେ ପଡ଼ିଥିଲେ, କୌଣସି ସ୍ପଷ୍ଟ ନିର୍ଦ୍ଦେଶ ଆର୍ମିକୁ ଦେଇପାରିନଥିଲେ, ଯାହାକୁ ନେଇ ଝଡ଼ ଉଠିଲା। ସେଇ ଅଂଶଟିକୁ, ବହିର ସେଇ ଅଂଶଟିକୁ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟ ଭିତରେ ପଢ଼ିଲେ, ଯାହାଫଳରେ ସରକାର ଅଡୁଆରେ ପଡ଼ିଲେ। ଏବେ ଦିଲ୍ଲୀ ପୋଲିସ ତଦନ୍ତ କରୁଛି ଯେ ଏ ବହି ଅନୁମତି ପାଇନଥିବା ସତ୍ତ୍ୱେ ପ୍ରକାଶିତ ହେଲା କେମିତି, ରାହୁଲ ଗାନ୍ଧୀଙ୍କ ପାଖକୁ ଆସିଲା କେମିତି? ତଦନ୍ତ ଅଧିକାରୀମାନେ ବର୍ତ୍ତମାନ ଆମେରିକା, କାନାଡା, ଜର୍ମାନୀ ଏବଂ ଅଷ୍ଟ୍ରେଲିଆରେ ଏହାର ଡିଜିଟାଲ ଏବଂ ଆର୍ଥିକ ଦିଗ ଗୁଡ଼ିକୁ ଟ୍ରାକ୍ କରୁଛନ୍ତି। ଦର୍ଶକ ବନ୍ଧୁ, ଅର୍ଥାତ୍ ବିଦେଶରେ ଏଇ ବହିଟି ମିଳୁଛି, ଭାରତ ବର୍ଷରେ ମିଳିବା କଥା ତ ଆମେ ଜାଣିଛେ। ବିନା ପରମିଶନରେ ଅନଲାଇନରେ ବିଦେଶରେ କିଭଳି ବହିଟି ପହଞ୍ଚିଗଲା? ଏସବୁ ସ୍ଥାନରେ ବହିଟି ଅଫିସିଆଲ ଅନୁମତି ପୂର୍ବରୁ ଉପଲବ୍ଧ ହୋଇଥିଲା ବିନା ପରମିଶନରେ। ଗତ ସପ୍ତାହରେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ଏହି ବହି ଦେଖାଇବା ପରେ ଏକ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ସେପଟେ ବହିର ପ୍ରକାଶକ ପେଙ୍ଗୁଇନ ଇଣ୍ଡିଆ ସ୍ପଷ୍ଟ କରିଥିଲା ଯେ ଏ ବହିଟି କେବେ ପ୍ରକାଶିତ ହୋଇନାହିଁ ଏବଂ ଏହାର କୌଣସି ଅନୁମୋଦିତ କପି ନାହିଁ।
ସୁତରାଂ ଗତକାଲି ପୋଲିସ ପେଙ୍ଗୁଇନ ଇଣ୍ଡିଆକୁ ଏକ ନୋଟିସ ଜାରି କରିଥିଲା। ଦର୍ଶକ ବନ୍ଧୁ, ତେବେ ତଦନ୍ତରୁ ଜଣାପଡ଼ିଛି ଯେ ନରବଣେଙ୍କ ଲିକ୍ ହୋଇଥିବା ବହିର ସଂସ୍କରଣ କେବଳ ଦେଶରେ ନୁହେଁ, ବରଂ ବିଦେଶ ବଜାରରେ ମଧ୍ୟ ଅନଲାଇନରେ ମିଳିପାରୁଥିଲା। ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ଜର୍ମାନୀ କଥା ମୁଁ ଆପଣଙ୍କୁ କହିଲି। ଏବେ ତଦନ୍ତ ଚାଲିବ, ଅନ୍ୟ କୌଣସି ଦେଶରେ ଏହା ମିଳିପାରୁଥିଲା କି ନାହିଁ। ଦର୍ଶକ ବନ୍ଧୁ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ସୂଚନା ଦେଉଛି। ତଦନ୍ତର ଏକ ପ୍ରମୁଖ ଫୋକସ୍ ହେଉଛି ଲିକ୍ ହୋଇଥିବା କପିରେ ଅନ୍ତର୍ଜାତୀୟ ଷ୍ଟାଣ୍ଡାର୍ଡ ବୁକ୍ ନମ୍ବର, ଯାହାକୁ ଇଂରାଜୀରେ ଆମେ କହୁଛେ ISBN ର ଉପସ୍ଥିତି। ଏହି 13 ଅଙ୍କର ଆଇଡେଣ୍ଟିଫାଏଡ ବ୍ୟବସାୟିକ ପ୍ରକାଶନ ଏବଂ ବଣ୍ଟନ ପାଇଁ ଆବଶ୍ୟକ ଏହି ନମ୍ବରଟି ଏ ବହିରେ ଅଛି। ଏ ନମ୍ବର ଆସିଲା କୋଉଠୁ? ଏହା ସୂଚିତ କରୁଛି ବହିଟି ଔପଚାରିକ ପ୍ରକାଶନ ପ୍ରଣାଳୀରେ ବଜାରକୁ ପ୍ରବେଶ କରିଛି, କାରଣ ISBN number ଅଛି। ନମ୍ବର ବହିଟିକୁ ମିଳିଲା କେମିତି? ଏଠି ପ୍ରଶ୍ନ ଉଠୁଛି, ନିଷିଦ୍ଧ ଆଉ ଅପ୍ରକାଶିତ ବହି ଗୁଡ଼ିକ କିପରି ଅଧିକରୁ ଅଧିକ ପାଠକ ସୃଷ୍ଟି କରିପାରନ୍ତି? ଅର୍ଥାତ୍ ଯାହା ଲୁଚି ରହିଥାଏ, ଯାହା ମିଳେ ନାହିଁ, ତାକୁ ପାଇବା ପାଇଁ, ତାକୁ ଦେଖିବା ପାଇଁ, ତାକୁ ଶୁଣିବା ପାଇଁ ଆମ ଭିତରେ ଅସମ୍ଭବ ଆଗ୍ରହ ଥାଏ। ଯାହା ବିବାଦୀୟ ହୁଏ, ଲୋକ ତାକୁ ଅଧିକରୁ ଅଧିକ ପଢ଼ନ୍ତି, ଅଧିକରୁ ଅଧିକ ଦେଖନ୍ତି। ନିଷିଦ୍ଧ, ଯାହାକୁ ଆମେ ଇଂରାଜୀରେ ବ୍ୟାନ୍ ବୋଲି କହିଥାଉ, କିମ୍ବା ଅପ୍ରକାଶିତ ହୋଇଥିବା ବହି ଗୁଡ଼ିକୁ ବ୍ୟାନ୍ କରିବାର ପ୍ରୟାସ ପ୍ରାୟ ବହୁ ସମୟରେ ବିପରୀତ ଫଳ ଦେଇଛି। ଏହାକୁ ଷ୍ଟ୍ରାଇସାଣ୍ଡ ଇଫେକ୍ଟ ବୋଲି ଇଂରାଜୀରେ କୁହାଯାଇଥାଏ। ଦର୍ଶକ ବନ୍ଧୁ, ଏହାର ଅର୍ଥ ହେଉଛି ଯେକୌଣସି ସୂଚନାକୁ ଲୁଚାଇବା କିମ୍ବା ନିଷିଦ୍ଧ କରିବାର ଚେଷ୍ଟା ତାକୁ ଅଧିକ ଲୋକପ୍ରିୟ କରେଇଥାଏ, କାରଣ ମଣିଷର ସ୍ୱଭାବ ହେଉଛି ଯାହା ନିଷିଦ୍ଧ ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଇଚ୍ଛା କରିବା। ଏହାକୁ ଇଂରାଜୀରେ କ୍ୟୁରିଓସିଟି ବା ଉତ୍ସୁକତା ବୋଲି କୁହାଯାଇଥାଏ। ଏହାର ମିଡିଆ କଭରେଜ ହେଇଥାଏ, ସୋସିଆଲ ମିଡିଆରେ ଭାଇରାଲ ହେଇଥାଏ ଏହାର ଅଂଶ ଗୁଡ଼ିକ, ଯାହା ପାଠକମାନଙ୍କ ଭିତରେ ଅହେତୁକ ଆଗ୍ରହ ସୃଷ୍ଟି କରେ ଯେ ସେ ବହିରେ ଅଛି କଣ। ଅପ୍ରକାଶିତ ପୁସ୍ତକର କ୍ଷେତ୍ରରେ ମଧ୍ୟ ଏହି ପ୍ରଭାବ ଦେଖାଯାଏ, ଯେପରିକି ବହିର କିଛି ଅଂଶ ଲିକ୍ ହେଇଯିବା, PDF ଭାବରେ ଭାଇରାଲ ହେବା କିମ୍ବା ରାଜନୈତିକ ବିବାଦ ସୃଷ୍ଟି ହେବା ଯୋଗୁଁ ଲୋକ ଅଧିକରୁ ଅଧିକ ବହି ସମ୍ପର୍କରେ ଆଗ୍ରହୀ ହୁଅନ୍ତି। ଏହା ଅଧିକ ଅଣ୍ଡରଗ୍ରାଉଣ୍ଡ ସର୍କୁଲେସନ କିମ୍ବା ଅନ୍ତର୍ଜାତୀୟ ଚାହିଦା ସୃଷ୍ଟି କରିଥାଏ। ଲୋକ ଲୁଚେଇ ଲୁଚେଇ ଏ ବହିକୁ ପଢିଥାନ୍ତି, କାରଣ ପ୍ରକାଶ୍ୟରେ ଯଦି ଆପଣ ବହି ଧରି ବୁଲିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ କେସ୍ ହବ, କାରଣ ଏହାକୁ ବ୍ୟାନ୍ କରାଯାଇଛି। ଏହି ଅବସରରେ କିଛି ପ୍ରସିଦ୍ଧ ବହିର ଉଦାହରଣ, ଦର୍ଶକ ବନ୍ଧୁ, ମୁଁ ଦେବା ପାଇଁ ଚାହିଁବି। ଦ ସାଟାନିକ ଭର୍ସେସ୍, ଲେଖକ ହେଉଛନ୍ତି ସଲମାନ ରସଦି। 1988 ମସିହାର କଥା। ଧାର୍ମିକ ବିବାଦ ଯୋଗୁଁ ଭାରତ ସମେତ ଅନେକ ଦେଶରେ ଏହା ନିଷିଦ୍ଧ ହୋଇଥିଲା। ଇରାନର ଆୟତୁଲ୍ଲା ଖମେନିଙ୍କର ଫତୱା ଉପରେ ଏହା ବିଶ୍ୱବ୍ୟାପୀ ବେଷ୍ଟ ସେଲର ବୁକ୍ ହୋଇଥିଲା। ଲୋକମାନେ ବିବାଦ ବୁଝିବାକୁ ଏହା କିଣି ପଢିଲେ। ଲକ୍ଷ ଲକ୍ଷ କପି ବିକ୍ରି ହେଲା, ବହି ହିଟ୍ ହେଇଗଲା। ଲେଡି ଚାଟର୍ଲିସ୍ ଲଭର, ଏ ବହିର ଲେଖକ ହେଉଛନ୍ତି ଡି.ଏଚ୍. ଲରେନ୍ସ। 1928 ମସିହାରେ ବହି ବାହାରିଥିଲା। ଏଥିରେ ଯୌନ ଉଦ୍ଦୀପକ ତଥ୍ୟ ସବୁ ଥିଲା। ସେଇ କାରଣରୁ ବ୍ରିଟେନ ଆଉ ଯୁକ୍ତରାଷ୍ଟ୍ରରେ ଏହା ନିଷିଦ୍ଧ ହୋଇଥିଲା। 1960 ମସିହାରେ ବ୍ରିଟେନରେ ଏହାର ବିଚାର ହେବା ପରେ ନିଷିଦ୍ଧାଦେଶ ହଟିବା ମାତ୍ରେ ପ୍ରଥମ 3 ମାସରେ 30 ଲକ୍ଷରୁ ଅଧିକ କପି ବିକ୍ରି ହେଇଥିଲା। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବହି ଯାହାର ନାଁ ହେଉଛି ଦି ହିନ୍ଦୁଜ ଆନ୍ ଅଲ୍ଟରନେଟିଭ ହିଷ୍ଟ୍ରି। ଏହାର ଲେଖିକା ହେଉଛନ୍ତି ୱେଣ୍ଡି ଡୋନିଗର, ଯିଏ 2014 ମସିହାରେ ବହିଟିକୁ ଲେଖିଥିଲେ। ଭାରତରେ ରକ୍ଷଣଶୀଳ ଗୋଷ୍ଠୀଙ୍କ ଚାପରେ ପେଙ୍ଗୁଇନ ଏହାକୁ ପ୍ରତ୍ୟାହାର କରିନେଇଥିଲା। ପେଙ୍ଗୁଇନ ହେଉଛନ୍ତି ଏହାର ପ୍ରକାଶକ। ଫଳରେ ଅବୈଧ ଡାଉନଲୋଡ ବଢିଗଲା, PDF ସବୁ ଭାଇରାଲ ହେଲା ଏବଂ ଅନ୍ତର୍ଜାତୀୟ ବଜାରରେ ଅଧିକ ପାଠକୀୟତା ପାଇଲା ଏହି ବହିଟି। ଦର୍ଶକ ବନ୍ଧୁ, ଜୁଲି ଅଫ the Wolves, ଲେଖିକା ହେଉଛନ୍ତି ଜିନ୍ କ୍ରେଗହେଡ ଜଜ୍। 1972 ମସିହାର ବହି। କିଛି ସ୍କୁଲରେ ଏହାକୁ ଅଯୋଗ୍ୟ ବିଷୟ କହି ଚ୍ୟାଲେଞ୍ଜ କରାଯାଇଥିଲା। ଏହା ପଢିବାକୁ ନିଷିଦ୍ଧ କରିବା ଯୋଗୁଁ ଛାତ୍ରମାନଙ୍କର ଉତ୍ସୁକତା ବଢିଗଲା ଏବଂ ଏହାର ଲୋକପ୍ରିୟତା ବଢିଲା।
ସେହିପରି ନରବଣେଙ୍କର ବହି ଫୋର ଷ୍ଟାର୍ସ ଅଫ ଡେଷ୍ଟିନି, ଏ କ୍ଷେତ୍ରରେ ମଧ୍ୟ ସରକାରୀ ଅନୁମତି ନ ପାଇବା ଆଉ ଲିକ୍ ହେବା ଯୋଗୁଁ ରାଜନୈତିକ ବିବାଦ ବଢୁଛି, ଉତ୍ସାହ ବଢୁଛି। ଏ ବହିଟି କୋଉଠି ମିଳିବ ଏବଂ ଏ ବହି ମିଳିଲେ ଟିକେ ପଢିବାର ସୁଯୋଗ ମିଳିବ, ସତରେ କଣ ଲେଖିଛନ୍ତି ନରବଣେ? ଦର୍ଶକ ବନ୍ଧୁ, ଏଇ କାରଣରୁ କପି ସବୁ ମିଳୁଛି ଭିତରେ ଭିତରେ, ଆଉ ସେଇ କ୍ରମରେ ରାହୁଲ ଗାନ୍ଧୀଙ୍କ ପାଖକୁ ଏ ବହିର କପି ଆସିଯାଇଛି। ସାରାଂଶରେ ଏତିକି କୁହାଯାଇ ପାରିବ ଦର୍ଶକ ବନ୍ଧୁ, ବହି ନିଷିଦ୍ଧ ହେଲେ ଏହା ଅଧିକ ଲୋକପ୍ରିୟ ହୁଏ ଏବଂ ଏହା ଏକ ମନସ୍ତାତ୍ତ୍ୱିକ ପ୍ରତିକ୍ରିୟା ବା ଲୋକମାନେ ଲୁଚି ରହିଥିବା ଜିନିଷକୁ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତି। ବହି ମାର୍କେଟକୁ ଆସିନି, ଚର୍ଚ୍ଚା ବଢୁଛି। ଯୋଉଦିନ ବହି ଆସିବ ସେଦିନ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ କପି ସେଲ୍ ହେଇଯିବ। ଆଉ ବହି ଯଦି ମାର୍କେଟକୁ ନ ଆସିଲା, ଏମିତି ଲୁଚି ଲୁଚି ଲୋକ ବହି ପଢିବେ ଏବଂ ପାଇରେଟେଡ କପି ସବୁ ଆଭେଲେବୁଲ ହବ। ନରବଣେଙ୍କ ବହି ସେମିତି ସବୁଦିନେ ସରକାରୀ ଅନୁମତି ନ ପାଇ ପ୍ରକାଶିତ ହେଇପାରିବନି, କିନ୍ତୁ ଭିତରେ ଭିତରେ ଲୁଚି ଲୁଚି ଲୋକ ଏହାକୁ ପଢିବେ। କୌଣସି ନା କୌଣସି ବାଟରେ ବହିର କପି ଲୋକଙ୍କ ପାଖରେ ପହଞ୍ଚିଯିବ। ଯେମିତି ବହିର କପି ରାହୁଲ ଗାନ୍ଧୀଙ୍କ ହାତରେ ପଡ଼ିଗଲା, ସେହିଭଳି ସାଧାରଣ ଲୋକଙ୍କ ହାତରେ ପଡ଼ିବା ପାଇଁ ଆଉ ବେଶୀ ସମୟ ନାହିଁ। କାରଣ ଏ ହେଉଛି ଡିଜିଟାଲର ଯୁଗ, ଏ ହେଉଛି ଇଣ୍ଟରନେଟ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ। ଟେକ୍ନୋଲୋଜି ଏହି ଅପ୍ରକାଶିତ ବହିଟିକୁ ଲୋକଙ୍କ ଭିତରେ ପ୍ରଚାର ଆଉ ପ୍ରସାର କରିବାରେ ଏକ ବଡ଼ ଭୂମିକା ନେଇପାରେ। ଦର୍ଶକ ବନ୍ଧୁ, ଅପେକ୍ଷା କରିବା ଏ ରହସ୍ୟମୟ ବହିଟି କେଉଁଭଳି ଭାବରେ ଲୋକଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି କରୁଛି ଏବଂ ପରବର୍ତ୍ତୀ ସମୟରେ ଦିଲ୍ଲୀ ପୋଲିସ ଏହା ଉପରେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଏ ଭିଡିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ ରୁମକୁ ସବସ୍କ୍ରାଇବ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।